ଆଉ କେଇ ଘଣ୍ଟା ପରେ ପିପିଲି ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଆଉ ଉପନିର୍ବାଚନକୁ ସ୍ବଚ୍ଛ କରିବା ପାଇଁ ଲାଗୁ କରାଯାଇଛି ନିର୍ବାଚନୀ ଆଚରଣ ବିଧି। ନିର୍ବାଚନ ମଣ୍ଡଳୀରେ ମୋଟ 348ଟି ପୋଲିଂ ବୁଥ୍ ରହିଥିବା ବେଳେ ଚିହ୍ନଟ ହୋଇଛି 201ଟି ସମ୍ବେଦନଶୀଳ ବୁଥ୍। 175ଟି ବୁଥରେ ୱେବକାଷ୍ଟ କିମ୍ବା ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। 23ଟି ବୁଥରେ ମାଇକ୍ରୋ ପର୍ଯ୍ୟବେକ୍ଷକ ଅବସ୍ଥାପିତ ହୋଇଛନ୍ତି ଏବଂ 20ଟି ଆଦର୍ଶ ମତଦାନ କେନ୍ଦ୍ରରେ ମତଦାନ କରିବେ ଭୋଟର। ଉପନିର୍ବାଚନ ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ସହ ଅବାଧ ଓ ମୁକ୍ତ ନିର୍ବାଚନ ନିମନ୍ତେ 3 କ୍ୟାମ୍ପ ବିଏସ୍ଏଫ୍ଙ୍କ ସହ ପ୍ରାୟ 2000 ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପୁରୀ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ 32ଟି ମୋବାଇଲ ସୁରକ୍ଷା ଦଳ ଗଠନ କରାଯାଇଛି, ଯାହାକୁ 7 ଜଣ ଡିଏସ୍ପି ଓ 3 ଜଣ ଅତିରିକ୍ତ ଅଧୀକ୍ଷକ ସହାୟତା କରିବେ। ସମସ୍ତ ସମ୍ବେଦନଶୀଳ ବୁଥରେ କେନ୍ଦ୍ରୀୟ ସଶସ୍ତ୍ର ବଳ, ମାଇକ୍ରୋ ଅବଜର୍ଭ, ୱେବ୍ କ୍ୟାମେରା ମୁତୟନ କରାଯାଇଛି। ନିର୍ବାଚନ କାର୍ଯ୍ୟରେ 432ଟି ଯାନ ନିୟୋଜିତ କରାଯାଇଥିବା ବେଳେ ସମସ୍ତ କର୍ମଚାରୀ, ନିର୍ବାଚନ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀଙ୍କୁ କୋଭିଡ ଟିକା ଦିଆଯାଇଛି। ସମସ୍ତ ପ୍ରାର୍ଥୀଙ୍କ ଦ୍ୱାରା ନିୟୋଜିତ ହୋଇଥିବା ଏଜେଣ୍ଟ, ଗଣତି ଏଜେଣ୍ଟଙ୍କୁ ବି ସ୍ୱତନ୍ତ୍ର ଶିବିର କରି ଟିକା ଦିଆଯାଇଛି। ସେହିପରି କୋଭିଡ କଟକଣାରେ ମତଦାନ ହେଉଥିବାରୁ ନିୟୋଜିତ ହୋଇଛନ୍ତି 2200 ପୋଲିଂ କର୍ମଚାରୀଙ୍କ ସହ 2000 ପୋଲିସ କର୍ମଚାରୀ। ବୈଷୟିକ ତ୍ରୁଟି ସଜାଡ଼ିବା ପାଇଁ 8 ଜଣ ଇଞ୍ଜିନିୟର ମଧ୍ୟ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ ପର୍ଯ୍ୟାପ୍ତ ପରିମାଣର ଇଭିଏମ୍କୁ ବି ଗଚ୍ଛିତ ରଖାଯାଇଛି। ନିର୍ବାଚନ ସମୟରେ ଇଭିଏମ୍ରେ କୌଣସି ତ୍ରୁଟି ଦେଖାଦେଲେ ତୁରନ୍ତ ଏହାକୁ ସୁଧାରିବାକୁ ହାଇଦ୍ରାବାଦରୁ ଆସିଥିବା 8 ଜଣ ଇଞ୍ଜିନିୟରଙ୍କୁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୋଷ୍ଟାଲ ବାଲଟରେ ଭୋଟ ଦେବେ ସନ୍ଦିଗ୍ଧ କୋଭିଡ ଆକ୍ରାନ୍ତ। 80 ବର୍ଷରୁ ଉର୍ଦ୍ଧ୍ୱ, ଦିବ୍ୟାଙ୍ଗ ଏବଂ ସନ୍ଦିଗ୍ଧ କୋଭିଡ ଆକ୍ରାନ୍ତ ଭୋଟରଙ୍କ ପାଇଁ ପୋଷ୍ଟାଲ ବାଲଟ ମାଧ୍ୟମରେ ଭୋଟ ଗ୍ରହଣ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। 924 ଜଣଙ୍କୁ ପୋଷ୍ଟାଲ ବାଲଟ ମାଧ୍ୟମରେ ଭୋଟ ଦେବାକୁ ଚିହ୍ନଟ କରାଯାଇଥିବା କୁହାଯାଇଛି। ଠିକ୍ ସେହିପରି ଏଥର 3009 ଜଣ ଦିବ୍ୟାଙ୍ଗ ଭୋଟ ଦେବାକୁ ଥିବାରୁ ସେମାନଙ୍କୁ ଘରୁ ଆଣିବାଠାରୁ ଆରମ୍ଭ କରି ମତଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପ୍ରତି ଭୋଟରଙ୍କୁ ସେମାନଙ୍କ କ୍ରମିକ ସଂଖ୍ୟା ଓ ବୁଥ୍ ସମ୍ପର୍କରେ ଆଗୁଆ ସୂଚନା ଦେବା ପାଇଁ ସମସ୍ତ ଭୋଟରଙ୍କୁ ଚିରୁକୁଟି ଦେବା ବ୍ୟବସ୍ଥା କରାଯାଇଛି। ଏହା ସହିତ ନିର୍ବାଚନ ଦିନ ପିପିଲି ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କ ପାଇଁ ସବୈତନିକ ଛୁଟି ମଞ୍ଜୁର ହୋଇଛି। ବାଣିଜ୍ୟିକ ଅନୁଷ୍ଠାନ ଓ ଶିଳ୍ପାନୁଷ୍ଠାନରେ କାର୍ଯ୍ୟରତ କର୍ମଚାରୀ ଯେଉଁମାନେ କି ଭୋଟର ହୋଇଥିବେ, ସେମାନଙ୍କ ପାଇଁ ବି ସବୈତନିକ ଛୁଟି ଘୋଷଣା କରାଯାଇଛି। Bureau report, Swapna plus TV.